ମୋର ସୌଭାଗ୍ୟ ଯେ ମୁଁ 2019ରେ କଳାହାଣ୍ଡି ଲୋକସଭାରୁ କଳାହାଣ୍ଡି ଲୋକସଭାବାସୀଙ୍କର ସ୍ନେହ ସଦା ସଦିଚ୍ଛା, ସ୍ନେହ, ସମର୍ଥନ, ସହଯୋଗରେ ଜିତିକରି ଲୋକସଭାକୁ ଆସିଲି ଏବଂ କଳାହାଣ୍ଡି ଏକ ଆକାଂକ୍ଷୀ ଜିଲ୍ଲା ରୂପରେ, ନୂଆପଡ଼ା ଏକ ଆକାଂକ୍ଷୀ ଜିଲ୍ଲା ରୂପରେ ମାନ୍ୟତା ପାଇଲା। ଏବଂ ଆକାଂକ୍ଷୀ ଜିଲ୍ଲା କହିଲେ ପଛୁଆ ପଡ଼ିଯାଇଥିବା ଜିଲ୍ଲା, ସେ ପଛୁଆ ଜିଲ୍ଲାର ସେବା କରିବାର ସୁଯୋଗ ମିଳିଲା। ନରେନ୍ଦ୍ର ମୋଦିଙ୍କର ସେବା, ସୁଶାସନ, ଗରିବ କଲ୍ୟାଣର ଅନେକ ଉପଲବ୍ଧିର ଉପସ୍ଥାପନା ଏବଂ ଅନେକ ଉପଲବ୍ଧିର ଲାଭ ମୋର ଅଞ୍ଚଳବାସୀଙ୍କୁ ମିଳିଲା ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ମାଗଣାରେ ଚାଉଳ ମିଳିଲା, ଘର ମିଳିଲା, ଗ୍ୟାସ୍ ଚୁଲ୍ହା ମିଳିଲା, ପିଇବାର ପାଣି ମିଳିଲା, ରାସ୍ତା ମିଳିଲା, ଜଳସେଚନର ସୁବିଧା ହେଲା। ଅନେକ ପ୍ରକାର ବିକାଶ କାମରେ ଗାଁ ଗରିବ, କିଷାନ, ମଜଦୁର, ମା ଭଉଣୀ, ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ ବର୍ଗର ଉନ୍ନତି କଳ୍ପେ କେନ୍ଦ୍ର ସରକାରଙ୍କ ଅନୁଦାନ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ କଳାହାଣ୍ଡି ଜିଲ୍ଲାକୁ ଗଲା ଏବଂ ତାର ବିନିଯୋଗ ହେଇକରି ବିକାଶ ପଥରେ କଳାହାଣ୍ଡି ଆଗେଇ ଚାଲିଛି। ସେ ରେଲୱେ ଲାଇନ୍ର କଥା ହଉ, ସେ ଓଭରବ୍ରିଜ୍ର କଥା ହଉ, ବ୍ରିଜ୍ର କଥା ହଉ କି ସେ ସ୍କୁଲ କଲେଜର କଥା ହଉ, +2 କଲେଜର କଥାବାର୍ତ୍ତା ହଉ, ଆପଣଙ୍କର ଏକଲବ୍ୟ ବିଦ୍ୟାଳୟର କଥାବାର୍ତ୍ତା ହଉ, ନ୍ୟାସନାଲ୍ ହାଇୱେର କଥାବାର୍ତ୍ତା ହଉ, ସବୁ କ୍ଷେତ୍ରରେ ଆମେ ଧୀରେ ଧୀରେ ଆଗେଇ ଚାଲିଛୁ। 1310 ଟଙ୍କାରୁ 2183 ଟଙ୍କା ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିଲା। ଚାଷୀଙ୍କୁ କେମିତି କରି ମିଳିବାର କଥା ତାର ପାଇଁ ଚେଷ୍ଟା କରାଗଲା। ବିଭିନ୍ନ ପ୍ରକାର ବାଧାବିଘ୍ନ ବି ଆସିଲା। ସେ ବାଧାବିଘ୍ନ ଭିତରେ ଲଢ଼େଇ ଲଢ଼େଇ କରି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କଲୁ ଏବଂ ବହୁତ ଆନନ୍ଦଦାୟକ ରହିଲା ଏବଂ ଉପଲବ୍ଧି ଭରା ରହିଲା। ଏବଂ ଜନକଲ୍ୟାଣ ପାଇଁ ଆମେ ଯେନ୍ ସମର୍ପଣ ଭାବରେ ରାଜନୀତି କରିବାକୁ ଆସିଥିଲୁ, ନରେନ୍ଦ୍ର ମୋଦିଙ୍କର କାରଣରୁ, ନରେନ୍ଦ୍ର ମୋଦି ଭଳି ଜଣେ କର୍ମଯୋଗୀ ପ୍ରଧାନମନ୍ତ୍ରୀଙ୍କ କାରଣରୁ ତାହା ଅନେକ ମାତ୍ରାରେ ସଫଳ ରୂପାୟନ ଏବଂ ସଫଳ ପରିଣାମ କଳାହାଣ୍ଡିବାସୀ ଦେଖିବାକୁ ପାଇଲେ, ମେଡ଼ିକାଲ କଲେଜ ରୂପରେ ଏବଂ ବିଭିନ୍ନ ଆପଣଙ୍କର କାର୍ଯ୍ୟକଳାପ ମାଧ୍ୟମରେ ଅନୁଭବ ମଧ୍ୟ କଲେ। ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ସେମାନଙ୍କର ସ୍ନେହ ଶ୍ରଦ୍ଧା ତୃତୀୟ ପାଳି ପାଇଁ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦେଇକରି ଜିତାବେ, ଏ ପ୍ରକାର ବିଶ୍ୱାସ ମୋର ଅଛି।